ଭାଗବତ ମେଲଣରେ କେମିତି ଦିଆଯାଏ ଠାକୁରଙ୍କୁ ବିଦାୟ? ବାଲକୁନି ସିଟ୍ରୁ ମେଲଣ ଉପଭୋଗ କଲେ କୁନି ଦର୍ଶକ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କଟକ ଟୋକା 18 ଭାଗବତ ମେଲଣର ତୃତୀୟ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମ ଲକ୍ଷ୍ମୀ ନାରାୟଣୀଙ୍କ ମେଲଣର ବିଦାୟୀ ବା ଏ ବର୍ଷର ଠାକୁରଙ୍କର ଶେଷ ଦର୍ଶନ। ସେଥିପାଇଁ ସକାଳୁ ସକାଳୁ ଆମେ ଚାଲି ଆସିଥିଲୁ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ପାଖରେ ଆସିଲା ବେଳକୁ କୀର୍ତ୍ତନ, ଭଜନ, ଢୋଲ ସହିତ ଠାକୁରଙ୍କ ପାଖରେ ମାହୋଲ ପୁରା ଅଲଗା। ତାପରେ ଏ କାଳିଆ ସାଆନ୍ତ ହଉଛନ୍ତି ଆମ ନିଜର, ଯାହାକୁ କହନ୍ତି କି ଜେନାର ଗାଦି, କି 12 ଭାଇଙ୍କ ଭିତରୁ ଜଣେ ଅନ୍ୟତମ।
ଯିଏ
ତାପରେ ଏତେ ସାରା ସାନ ଭାଇଙ୍କ ଭିତରେ ମୁଁ ବଡ ଭାଇଙ୍କୁ ଦେଖିଦେଲି, ସେଥିପାଇଁ ବହୁତ ଖୁସି ଲାଗିଲା ଆଉ ବହୁତ ୟୁନିକ୍ ବି ଲାଗିଲା। ତାପରେ ଆଳତି ଷ୍ଟାର୍ଟ ହେଇଯାଇଥିଲା। ଏଇ ମୁମେଣ୍ଟଟା ବହୁତ ମନ ଦୁଃଖ ହୁଏ, କାହିଁକି ନା ମନରେ ପ୍ରଶ୍ନ ଆସେ, ମୁଁ ଆର ବର୍ଷକୁ ବଞ୍ଚିଥିବି କି ନାହିଁ, ଏଇ ଆଳତି ଦେଖିପାରିବି କି ନାହିଁ।
ବି
ମତେ ମୋ ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ଆଉ ଭରସା ଅଛି କି ତାଙ୍କ ପତିତ ବାନା ତଳେ ମତେ ଘୋଡ଼େଇ ରଖିଥିବେ। ଏମିତି ସବୁ ବର୍ଷ ଭାଗବତ ମେଲଣ ହେଉଥାଉ ଆଉ ମୁଁ ଏମିତି ସବୁ ବର୍ଷ ଠାକୁରକୁ କାନ୍ଧରେ ନଉଥାଏ ଆଉ ମୁଁ ଏମିତି ସବୁ ବର୍ଷ ଠାକୁରଙ୍କୁ ଆଳତି ଦେଖୁଥାଏ। ତାପରେ ମହାଆଳତି ଷ୍ଟାର୍ଟ ହେଇଥିଲା, ଯୋଉଥିରେ କି ଆମ ମେଲଣରେ ଯେତେ ବି ଭଗବାନ ଥାଆନ୍ତି, ନନା ତାଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ଆଳତି ଦେଇଥାନ୍ତି। ତାପରେ ପ୍ରଭୁଙ୍କୁ ନମସ୍କାର କରି ଭୋଗ ଖାଇସାରିଲା ପରେ ବିଦାୟୀ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯୋଉଥିରେ କି ଗାଦିଶ୍ୱରୀମାନଙ୍କୁ ପାନ, ଗୁଆ ଆଉ କିଛି ପଇସା ସହ ବିଦାୟୀ ଦିଆଯାଇଥାଏ। ତାପରେ ନନା ଘଣ୍ଟ ବଜେଇ ସାରିଲା ପରେ ନିଜ ନିଜ ଗାଦି ସବୁ ନେଇକି ପଳା। ଆମେ ବି ଆମ ବାର ଭାଇ ଗାଦି ନେଇ ଆସିଥିଲୁ। ନେଇ ଆସିକି ବାରବାଟୀ ଗ୍ରାମର ବ୍ରାହ୍ମଣ ଘର ଦାଣ୍ଡରେ ରଖିଦେଇଥିଲୁ, ଯୋଉଠାରେ କି ଠାକୁର ଭୋଗ ଖାଇଥିଲେ। ଆଉ ଗୋଟେ କଥା, ଭଗବାନଙ୍କୁ କାନ୍ଧରେ କାନ୍ଧେଇବା ଯେତିକି ମଜା ସେତିକି ସଜା। ଖୁସି ପାଇବାକୁ ହେଲେ କଷ୍ଟ ତ କରିବାକୁ ପଡେ। ତାପରେ ସବୁ ବର୍ଷ ପରି ବ୍ରାହ୍ମଣର ଦାଣ୍ଡରେ ଭୋଜନର ଆୟୋଜନ କରିଥିଲେ ଆଉ ଭୋଜନ ବି ଆମେ ଖାଇଥିଲୁ। ଖାଇସାରିଲା ପରେ ଗୋଟେ ନୀରବ ଜାଗାକୁ ଯାଇ ସୁଲସୁଲିଆ ପବନ ଖାଇଥିଲୁ। ତାପରେ ଠାକୁରଙ୍କ ପାଖକୁ ଆସିଲା ବେଳେ ଏମିତି କିଛି ଦେଖିଲୁ, ଯୋଉଟା କି ଭିଡିଓ କରିବା କଥା ନୁହଁ, କିନ୍ତୁ ମୁଁ ଟିକେ ଗଲୁଆ ନା। ତାପରେ ଠାକୁରଙ୍କର ପୂଜା, ଭୋଗ ଖାଇବା ସବୁ କାର୍ଯ୍ୟ ସରିଯାଇଥିଲା। ତାପରେ ଠାକୁରଙ୍କୁ ଆମେ ଡାଇରେକ୍ଟ ନେଇକି ମହାନ୍ତି ଘର ରିଙ୍କୁ ଭାଇଙ୍କ ଘର ଦାଣ୍ଡରେ ରଖି, ଯୋଉଠାରେ କି ସେଇ ସେମ୍ ପ୍ରୋସେସ, ସେଇ ଠାକୁର ଭୋଗ ଖାଇବେ। ତାପରେ ଆମେ ଘରକୁ ପଳେଇ ଯାଇଥିଲୁ। ରାତି ଅନିଦ୍ରା ଥିଲି, ଟିକେ ଶୋଇ ପଡ଼ିଲି। ଶୋଇକି ଉଠିକି ପୁଣି ଠାକୁରଙ୍କ ପାଖକୁ ପଳେଇ ଆସିଥିଲି। ଠାକୁରଙ୍କୁ ଆସିଲା ବେଳକୁ ପୁଣି ସେଇ ମହାନ୍ତି ସାହିର ଆଉ ଜଣଙ୍କ ଦାଣ୍ଡରେ ଥିଲେ। ମହାନ୍ତି ସାହିର ଦାଣ୍ଡରୁ ସେଠି ପୁଣି ଠାକୁର ଭୋଗ ଖାଇକି ପୁଣି ଆଉ ଜଣଙ୍କ ଦାଣ୍ଡକୁ ଗଲେ, ଯାହାକୁ କି ପରିଡ଼ାହର ଦାଣ୍ଡ ବୋଲି କହନ୍ତି। ଯାହା ଏଇଟା ହଉଛି ଲାଷ୍ଟ ଦାଣ୍ଡ। ଆପରେ ଠାକୁର ଡାଇରେକ୍ଟ ମେଲଣରେ ଯାଇକି ପହଞ୍ଚିବେ। ତାପରେ ଆମ ଭଗବାନ ଆସି ମେଲଣରେ ବିରାଜମାନ କରିସାରିଥିଲେ। ତାପରେ ମେଲଣର ନଜାରାଟା ଏମିତି ଥିଲା, ଯୋଉଟା କି ଆମରି ଚାହାପଡ଼ା ଗ୍ରାମର କାନୁନଗୋ ଘର ଦାଣ୍ଡରେ ହୋଇଥାଏ। ତାପରେ ମତେ ବହୁତ ହସ ଲାଗିଲା କି ଜଣେ କୁନି ଦର୍ଶକ ଝରକା ପଟୁ ମେଲଣର ଉପଭୋଗ ନଉଛନ୍ତି, because of ଦୁଇ ଘରର ମଝିରେ ଏଠି ମେଲଣ ହୋଇଥାଏ। ତାପରେ ଉତ୍କଳ ରଙ୍ଗମଞ୍ଚର ଆର୍ଟିଷ୍ଟ ମାନେ ଏତେ ଭଲ ଆକ୍ଟିଂ କରୁଥିଲେ କି ଯୋଉଥିରେ କି ମତେ ଟାଇମ ହିଁ ଜଣା ପଡୁନଥିଲା, ମତେ ଟାଇମ ହିଁ କେତେବେଳେ ପଳେଇ ଯାଉଥିଲା। ତାପରେ ଦେଖୁ ଦେଖୁ 5ଟା ବାଜି ଯାଇଥିଲା। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଆଶା କରୁଛି ଭାଗବତ ମେଲଣର ପ୍ରଥମ ଦ୍ୱିତୀୟ ଦିନ ଭଳି ତୃତୀୟ ଦିନ ବି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।